ବର୍ତ୍ତମାନ କଣ ରହିଛି ସେଠାକାର ସ୍ଥିତି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଭିଭାଷଣ ସରିଯାଇଛି, କଣ ରହିଛି ସ୍ଥିତି ବର୍ତ୍ତମାନ ସେଠାର?
ଆମେ ଅଛୁ ସୁଖାସୋଡ଼ାରେ। ସୁଖାସୋଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଭାଷଣ ସରିଛି। ସେ ଏବେ ଚିଖିଲି ଅଭିମୁଖେ ହେଲିକପ୍ଟରରେ ଯାତ୍ରା କରିଛନ୍ତି। ଚିଖିଲି ଏପଟ ଯୋଉ ନଦୀର ଅପର ପାର୍ଶ୍ୱ ରହିଛି ବରଗଡ଼ ଜିଲ୍ଲାର ଚିଖିଲି। କିନ୍ତୁ ଆମେ ପ୍ରଥମେ ପ୍ରତିକ୍ରିୟା ନେବା, ଏଠି ଜନସାଧାରଣ ଅଛନ୍ତି, ସେମାନଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ସେମାନେ ଶୁଣିଥିଲେ ଏବଂ କ'ଣ କ'ଣ ଆପଣଙ୍କର ଦାବି ରହିଥିଲା, ଆଉ ଆଜି ଅଭିଯାନ ଆରମ୍ଭ ହେଲା ମହାନଦୀ ସୁରକ୍ଷା ଅଭିଯାନ, ମୁଖ୍ୟମନ୍ତ୍ରୀ କ'ଣ କହିଲେ, କ'ଣ ହେବ ଆଗାମୀ ଦିନରେ?
ମୁଖ୍ୟମନ୍ତ୍ରୀ କହିଲେ, ଆଜି ମୁଖ୍ୟମନ୍ତ୍ରୀ ସେ ସୁଖାସୁଡ଼ାକେ ଯାଇଥିଲେ, ସେନୁ ଗୋଟେ ମରୁଡ଼ି ହିସାବରେ ଏଇଟା ଦେଖାଗଲା। ଆମ ଛତିଶଗଡ଼ ସରକାର ଯାହା ପାନିକି ଅଟକେଇ ଦେଇଛି और ସବୁ କିଛି ବନ୍ଦ କରିଦେଇଛି। ଆମେ ଚାହୁଁଛୁ ଆମ ଚାଷୀମାନେ ମରିଯିବେ, ଆମ ଚାଷୀମାନେ ପୁରା ହାହାକାର ହେଇଯିବା, ଚାଷୀମାନଙ୍କୁ ଏତେ ତକଲିଫ ହେବା। और ସେ ଛତିଶଗଡ଼ ସରକାର ସେ ଇଣ୍ଡଷ୍ଟ୍ରିଜ୍ କେ ପାନି ଦେଉଛେ, ଆମ ଚାଷୀମାନଙ୍କୁ ନା ଦେଖବାର। ଆମେ ଚାହୁଁଛୁ ଆମେ ସୁଖାସୁଡ଼ାରେ ଯେନ୍ତେ ମରୁଡ଼ି ହେଇଛେ, ଆମେ ଚାହୁଁଛୁ ଆମକୁ ପାନି ଦିଆଯାଉ, ନହେଲେ ଆମର ସଂଗ୍ରାମଟା ବହୁତ ବଡ଼ ହେବ, ଯାହାକି କିଛି କହିପାରିବନି ଆମେ ସରକାର।
ସଂଗ୍ରାମ ଜାରି ରହିବ। କିନ୍ତୁ ମୁଖ୍ୟମନ୍ତ୍ରୀ କ'ଣ କହିଲେ? ଆପଣ ଗୋଆରୁ ଆସିଛନ୍ତି,
ଆମେ ଆସିଛୁ ଲଖନପୁର ବ୍ଲକ ଠେବରାରୁ ମୁଁ ଆସିଛୁ।
କାଣା ଅସୁବିଧା ଆପଣ ଏଇ ଯେନ୍ ହଉଛି ପାଣି?
ହଁ, ଅସୁବିଧା ହେଉଛି ଆଜ୍ଞା। ଆଗରୁ ଆମେ ତ ଦେଖୁଥିଲୁ ପାଣିଟା ଏତେ ସୁନ୍ଦର ଭାବେ ଥିଲା ଆଉ ଆମେ ବ୍ୟବହାର କରିପାରୁଥିଲୁ, କିନ୍ତୁ ବର୍ତ୍ତମାନ ଏଇଟା 3-4 ବର୍ଷ ଆଡ଼କେ ହେଇଗଲାନ ହାରାହାରି ଯେ ପାଣିର ଏତେ ଅସୁବିଧା ହେଉଛି କହି ନାଇଁ ହୁଏ। ଏନ୍ତା କି କୌଣସି ମତ୍ସ୍ୟଜୀବୀ ବି 2 କେଜି ମାଛ ଧରବାର୍ ଲାଗି ବି ନାଇଁ ପାଇବା, ଯାହାଦ୍ୱାରା କି ଆମେ ନିଜେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେଇଯାଉଛୁ। ଆଉ ଦାବି ବି କରୁଛୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ମନ୍ତ୍ରୀମାନଙ୍କର ନେ ଯେ ଏଇ ଜିନିଷଟା ବନ୍ଦ କରାଯାଉ। ଯେନ୍ ସ୍ରୋତଟା ଥିଲା ସେଟା ପୁରା ବନ୍ଦ ହେଇଯାଇଛି।
ଆଜି ମୁଖ୍ୟମନ୍ତ୍ରୀ ଆସିଲା ପରେ ଭାବୁଛନ୍ତି ଯେ ଆଗାମୀ ଦିନରେ ପାଣି ନିଶ୍ଚିତ ପାଣି ପାଇଁ ବ୍ୟବସ୍ଥା ହେବ?
ନିଶ୍ଚିତ ଭାବରେ ଆନ୍ଦୋଳନ ଯଦି ଜାରି ରହିବ, ଆମେ ସମସ୍ତେ ସୁଦୃଢ଼ ହେଇକରି ଦଳମତ ନିର୍ବିଶେଷରେ ସମସ୍ତେ ସମାନ ହେଇକରି ଆମର ମାନେ ଓଡ଼ିଶାର ସ୍ୱାଭିମାନ ପାଇଁ ଆମେ ନିଶ୍ଚିତ ଭାବରେ ଲଢ଼େଇ ଜାରି ରଖିବୁ।
ନିଶ୍ଚିତ ଭାବେ ହେବ ଆଉ ଆନ୍ଦୋଳନ ଆଉ ଜୋର ହେବ ଯଦି।
ମୁଖ୍ୟମନ୍ତ୍ରୀ କ'ଣ କହିଲେ? ଆପଣ ଭାଷଣ ଶୁଣିଲେ, ତାଙ୍କର କ'ଣ କହିଲେ ଆପଣ?
ଆଜ୍ଞା, ମୁଁ ଏତ୍କି ଓଡ଼ିଆ तो नहीं जाने, लेकिन କହୁଛେ ଟିକେ थोड़ा सा।
हाँ, हिंदी में बोलिए, हिंदी में बोलिए। आप कहाँ का रहना, उड़ीसा या
मैं तो उड़ीसा का रहने वाला, लेकिन पहले छत्तीसगढ़ में रहता था, शक्ति।
तो क्या अभी परेशानी हो रहा है पानी के लिए?
पानी के लिए बहुत परेशानी हो, 30 साल हो गया मैं यहाँ आके उड़ीसा में हूँ, लेकिन अभी पानी के लिए बहुत परेशानी हो, चाष नहीं हो रहा है, लाइन में साला हमेशा कटौती हो रहा है बिजली में। पानी की वजह से।
କ'ଣ କହିଲେ ମୁଖ୍ୟମନ୍ତ୍ରୀ? କ'ଣ ଆପଣ ଭାବୁଛନ୍ତି?
ମୁଖ୍ୟମନ୍ତ୍ରୀ ତ ଏମିତି ସବୁଦିନ ଉଦ୍ବୋଧନ ଦଉଛନ୍ତି, କେବେ କିଛି କରୁନାହାନ୍ତି। ଆଉ ଏମିତି ଆମେ ସବୁଦିନ ଦାବି କରୁଛୁ, ଆଉ ଆମର ଦାବି କେହି ଶୁଣୁନାହାନ୍ତି। ସବୁଦିନ ଏମିତି ଆମର ଦାବି ରହିଛି। ଆମେ ଏମିତି ମାନେ ଏମିତି ଖରା ହଉଛି, ଏମିତି ପାଣି ଆମକୁ ପିଇବାକୁ ପାଣି ମିଳୁନାହିଁ, ଗାଧୋଇବା ପାଇଁ ପାଣି ମିଳୁନାହିଁ, ଚାଷ କରିବା ପାଇଁ ପାଣି ମିଳୁନାହିଁ। ଆଉ ସବୁଦିନ ଏମିତି ଆମେ ଶେଷରେ ଛଟପଟେ ଛଟପଟେ ମରିଗଲା ତାପରେ ନବୀନ ପଟ୍ଟନାୟକ ଆମର କଥା ଶୁଣିବେ।
କିନ୍ତୁ ଆଶା ରଖିଛନ୍ତି ଏଥର କାମ ହବ ବୋଲି?
ସାର୍, ପାଣିର ତ ଯେମିତି ଆଉ ଫିଲହାଲ ତ ଏଇଠି ଆମ 19 ଖଣ୍ଡ ମୌଜା ପାଇଁ ଗୋଟେ ଭଲ ହସ୍ପିଟାଲ ନାହିଁ। ନବୀନ ସରକାର ଭଲେ ପୂର୍ବ ଓଡ଼ିଶାରେ ଭଲ କାମ କରିଛନ୍ତି, କିନ୍ତୁ ପଶ୍ଚିମ ଓଡ଼ିଶାରେ ତାର ଡେଭଲପ୍ ହେଇପାରୁନି।
କିନ୍ତୁ ଆଜି ଯୋଉ ମୁଖ୍ୟତଃ ଆଜିଠାରୁ ଆରମ୍ଭ ହେଲା ଅଭିଯାନ, ଆରମ୍ଭ ହେଲା ମହାନଦୀ ଅଭିଯାନ, ସୁରକ୍ଷା ଅଭିଯାନ, ମୁଖ୍ୟମନ୍ତ୍ରୀଙ୍କ ଅଭିଯାନ ଆରମ୍ଭ ଯୋଉ କରିକିରି ଗଲେ, ଆଗାମୀ ଦିନରେ ଆନ୍ଦୋଳନ ଆପଣମାନେ କେମିତି ସାମିଲ ହେବେ ଏବଂ ଆଗକୁ କେମିତି ଆନ୍ଦୋଳନକୁ ବଢ଼େଇବେ?
ଏଇଟା ଠିକ୍ କରିଛନ୍ ନବୀନ ପଟ୍ଟନାୟକ, ନହେଲେ ପାନି କାନି କିଛି ମିଳିବାର ନାହିଁ, ସବେ ଦୁଃଖ ପାଉଛନ୍ତି ଆଉ ତକଲିଫ ମିଳୁଛନ୍ତି। ଏଇଟା ଠିକ୍ ବନେଇଛନ୍, ବଢ଼ିଆ ଅଛି।
ଭଲ ଅଛି କହୁଛନ୍ତି। ଆପଣମାନେ କେତେ ଆଶାବାଦୀ ଯେ ଆଗାମୀ ଦିନରେ ଯେମିତି ପାଣି ଆଉ ସମସ୍ୟା ହେବ ନାହିଁ?
ଯଦି ଇ ପ୍ରକାର ଜାରି ରଖିଥିବେ ଆଜ୍ଞା ବେଲେ ଆମେ ଆଗକେ ବହୁତ କିଛି ପାଣିର ସମସ୍ୟା ନାଇଁ ହେବ ବୋଲିକିରି ଆମେ ସମସ୍ତେ ବିଚାର କରୁଛୁଁ।
ଆପଣ କେନର?
ସେମିଲିଆ।
ଇ ପାଖର କେନ୍ ପଞ୍ଚାୟତ?
ପାଖର କଣ୍ଡେଗଲା ପଞ୍ଚାୟତ।
ଆଜି କଣ୍ଡେଇକଲା ପଞ୍ଚାୟତର ଏଇ ସୁଖାସୋଡ଼ା ରହିଛି। ସୁଖାସୋଡ଼ାର ମହାନଦୀ ଶଯ୍ୟା ପୁରା ସୁଖା ଅଛି। ମହାନଦୀ ଦେଖି ଯାଇଥିଲେ ନିଜେ ମୁଖ୍ୟମନ୍ତ୍ରୀ, ଦେଖି ଯାଇଥିଲେ ସେନକେ।
ଆଜ୍ଞା।
ତାପରେ ଆଜି ନୂଆ ଆନ୍ଦୋଳନ କେନ୍ତା ହିସାବରେ କରିବେ ଆପଣମାନେ, ଗାଁ ବାଲେ କେନ୍ତା ସାମିଲ ହେବେ?
ଆମେ ପୁରା ପ୍ରାଣପଣେ ମାନେ ଚେଷ୍ଟା କରମୁ, ଜୀବନ ଦେଇଦେମୁ ଯେନ୍ଟା ଆଜ୍ଞା ମାନେ ଆମର ସେ ଲଢ଼ବେ, ସେ ଲଢ଼େଇକି ଆମେ ସଦା ସର୍ବଦା ତାମାନେ ଜାରି ରଖବାର୍କେ ଆମେ ଚେଷ୍ଟା କରମୁ।
ଲଢ଼େଇକୁ ଜାରି ରଖିବେ ବୋଲୁଛନ୍ତି। ଆଜିର ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଏବେ ମୋଟର ସାଇକେଲ ର୍ୟାଲି ବି ଯିବା, କେନ୍ କେନ୍ ଏରିଆ ଦେଇକି ଯିବା ଭାବୁଛନ୍? ନିହାତି ଏଥର କାମ ହେବା, ସକ୍ସେସ୍ ହେବା?
ଆଜ୍ଞା, ଆମର ନବୀନ ପଟ୍ଟନାୟକଙ୍କ ଉପରେ ଆମର ଭାରି ଆଶା ଅଛି। ସେ ଆଜି ଦେଖିଲେ ସୁଖାସୋଡ଼ାରେ ସବୁକିଛି ଶୁଖିଲା। ସୁଖାସୋଡ଼ା ଆସିକି ସେ ଦେଖିଲେ, ସ୍ଥିତି ଭୂମି ସବୁକିଛି ତରଖିଲେ, ସେଇଠି ସବୁକିଛି ଶୁଖା ପଡ଼ିଛି ଏଠି। ସେ ତାଙ୍କର ଯେଉଁ ଆହ୍ୱାନ ଦେଲେ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ମାନେ ସଂଗ୍ରାମ ଜାରି ରଖିବେ ଏ ଆନ୍ଦୋଳନର। ଆମେ ବି ଆଶା ରଖିଛୁ ନବୀନ ବାବୁଙ୍କ ଉପରେ କି ଆନ୍ଦୋଳନରେ ଆମେ ବି ସାମିଲ ହେଉଛୁ। ଏବେ ଗୋଟେ ବିଶାଳ ବଡ଼ ରାଲି ଗୋଟେ ଚାଲିବ ଏବେ, ଏଇ ଅଭିମୁଖେ ଆମର ବଜାର ଅଭିମୁଖେ ଚାଲିବ, ବଜାର ନଗର ଅଭିମୁଖେ ଚାଲିବ। ଆଉ ନବୀନ ପଟ୍ଟନାୟକ କହିଛନ୍ତି, ଆମର ତ ଆଶା ଅଛି ଆଜ୍ଞା।
ଆଶାବାଦୀ ଅଛନ୍ତି ଆପଣ? ମୁଖ୍ୟମନ୍ତ୍ରୀଙ୍କ ଯୋଉ ଭାଷଣ ପରେ ଆପଣ ଆଶାବାଦୀ ଅଛନ୍ତି ଯେ କିଛି ପାଣି ପାଇଁ ନିହାତି
ନିଶ୍ଚିତ ଭାବରେ ସୁଖାସୋଡ଼ାରେ ଯେଉଁ ସୁଖା ପଡ଼ିଛି ତାକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେଥିରେ ବେଶ ଆଶାବାଦୀ ଅଛନ୍ତି ସୁଖାସୋଡ଼ାର ବାସିନ୍ଦାମାନେ।